ତ ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମମାନେ ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ନୂଆ ବ୍ଲଗ୍ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଜଷ୍ଟ ସଜେଇ ହେଲା ପରେ ଏବେ ମୁଁ ସନ୍ଧ୍ୟା ସମୟରେ ଭିଡ଼ିଓଟି କରିଛି, କାହିଁକିନା ମୁଁ ଗତକାଲି ଭିଡ଼ିଓ ଅପଲୋଡ଼ କରିପାରିନଥିଲି ଆଉ ମୋତେ ବହୁତ ଅସୁବିଧା ବି ହେଉଥିଲା। ତ ସେଥିପାଇଁ କାଲି ମୁଁ ଗୋଟା ଦିନଟା ଭିଡ଼ିଓ ବି କରିନଥିଲି ଆଉ ଭିଡ଼ିଓ ଅପଲୋଡ଼ ବି କରିନଥିଲି। ତ ଏବେ ଯାଇକି ଏବେ ଭିଡ଼ିଓଟି କରୁଛି। ଆଉ ଏବେ ବାବୁ ଛୋଟ ଅଛି, ମୁଁ ଭିଡ଼ିଓ ବି କରିପାରୁନାହିଁ ଆଉ ଏକୁଟିଆ ଅଛି ଆଉ କାମ ବି ଏଟା କରୁଛି, ସେଟା କରୁଛି, ମାନେ କାମ ଯେତେବେଳେ ବାବୁ ଶୋଇପଡ଼େ ସେତେବେଳେ ମୁଁ କାମ କରୁଥାଏ, ସେତେବେଳେ ମୁଁ ଭିଡ଼ିଓଟି କରିପାରୁନାହିଁ। ଆଉ ଆଜିକାଲି ମୋ ଭିଡ଼ିଓ ବି ଯାଉନାହିଁ, ତ ମୋତେ ବୋର୍ ଲାଗୁଛି ଭିଡ଼ିଓ କରିବାକୁ ବି ଆଉ ୟୁଟ୍ୟୁବରେ ଅପଲୋଡ଼ କରିବାକୁ ବି ମୋତେ ଦୁଃଖ ଲାଗୁଛି, କାହିଁକିନା ମୋ ଭ୍ୟୁ ବି ଯାଉନାହିଁ ଆଉ ସବସ୍କ୍ରାଇବ୍ ବି ମୋ ବଢ଼ୁନାହିଁ। ମୁଁ ଆଜିଠୁ ଭାବୁଛି ମୁଁ ୟୁଟ୍ୟୁବ୍ ବି ଭିଡ଼ିଓ ଅପଲୋଡ଼ କରିବି ନାହିଁ। ତ ଆହୁରି ମୁଁ ଭାବିଲି, ଚାଲ ସେ ଛାଡ଼, ସେ କଥା ସବୁ ଛାଡ଼, ଯିଏ ଦେଖୁ ଦେଖୁ, ନ ଦେଖିବା କଥା ନ ଦେଖୁ। ମୁଁ ମୋ ଯେଉଁ ଭାଇରାଲ୍ ହେଉ କିମ୍ବା ନ ଭାଇରାଲ୍ ହେଉ, ସବସ୍କ୍ରାଇବ୍ ବଢ଼ନ୍ତୁ କିମ୍ବା ନ ବଢ଼ନ୍ତୁ, ମୁଁ କିଛି ସେଠି ଟେନସନ୍ ନେବାର ନାହିଁ। କାହିଁକି ମୁଁ ଭିଡ଼ିଓ କରିଥିଲେ ଆଉ ଦିନେ ମୁଁ ଏବେର ଭିଡ଼ିଓ ଆଉ ଦିନେ ଯାଇକି ମୁଁ ଦେଖିବି କି ମନେ ପଡ଼ିଲା, ମୁଁ ସେତେବେଳେ ଟିକେ ବହୁତ ଖୁସିରେ ଥିଲି କିମ୍ବା ଯାହା ହଉ ଭିଡ଼ିଓଟି ଦେଖିକି ମାନେ ଖୁସି ଲାଗିବ। ତ ସେଥିପାଇଁ ମୁଁ ଭିଡ଼ିଓଟି କରିଛି, ଭିଡ଼ିଓଟି ଅପଲୋଡ଼ କରିଛି। କାହାର ମାନେ ମୋ ଭିଡ଼ିଓଟା ଭଲ ଲାଗୁ କିମ୍ବା ନ ଲାଗୁ, କିନ୍ତୁ ମୋତେ ଭଲ ଲାଗୁଥିବ। ମୁଁ ଭିଡ଼ିଓଟି ଯେତେବେଳେ ମୁଁ ବୁଢ଼ୀ ହେବି ସେତେବେଳେ ମୁଁ ଦେଖିଲେ ନା ମୋ ଭିଡ଼ିଓରେ ବହୁତ ସୁନ୍ଦର ହେଇଥିଲା କିମ୍ବା ହେଇନଥିଲା, ଯାହା ହଉ। ତ ଚାଲ, ଏବେ ପାଣି ଛାଡ଼ିବ, ତ ପାଣି ଭର୍ତ୍ତି କରିବା। ଆଉ ମୁଁ ଗୋଡ଼ ପୋଛିବା କେଚରା ହେଇଛି, ସେସବୁକୁ ଭିଜେଇ ଦେଇଛି। ତ ଏବେ ମୁଁ କାଚିବି। ଆଉ ବାବୁ ଆମର ଶୋଇପଡ଼ିଛି, ତ ମୁଁ ସେତିକି ମୁଁ ଆହୁରି କାମ କରିଦେଇଥିବି। ଚାଲ ଦେଖନ୍ତୁ, ଏବେ ସୂର୍ଯ୍ୟ ବି ଅସ୍ତ ହେଇ ଆସିଛି। ଆଉ ଧାନ ଏଇ ପାଖ ବିଲରେ ସବୁ କାଟିଦେଲେ। ଏଇ ବିଲଟା ଅଛି, ଏପଟେ କାଟିକି ଉଠେଇ ସାରିଲେଣି। ପାଣି ବି ଅଛି, ପାଣି ଉପରେ କାଟିବାକୁ ପଡ଼ିଲା। ଆଉ ସେପଟେ ବି କାଟୁଛନ୍ତି ଆଉ ବିଣ୍ଡା ସବୁ ଉଠେଇଲେ ଅଧେ। ଆଉ ସବୁପଟେ ଏବେ ପାଚି ସାରିଲାଣି ଧାନ। ଆଉ ଆମ ଧାନ ବି ପାଚି ସାରିଛି, କିନ୍ତୁ ଏଥର ଆମେ ବିଲକୁ ମୁଁ ତ ଯାଇପାରୁନାହିଁ, ତ ଘରେ ହିଁ। ତ ଏବେ କାଚିଦେବା ସନ୍ଧ୍ୟା ସମୟରେ। ସକାଳେ ତ ପାଣି ଅଳ୍ପ ଥିଲା, ତ ଏବେ ପାଣି ଛାଡ଼ିବ, ସେଥିପାଇଁ ମୁଁ କାଚିଦେଲେ ସେତେ ସମୟରେ ମୁଁ ଧୋଇବି। ତ ଭିଜେଇକି ମୁଁ ରଖିଦେଇଛି। ତ ଏବେ ପାଣି ଛାଡ଼ିନି, ପାଣି ଛାଡ଼ିଲା ପରେ ମୁଁ ସେସବୁକୁ ଧୋଇ ଦେଇକି ଶୁଖେଇଦେବି। ଆଉ ଏବେ ମୁଁ ଭାତ ରୋଷେଇ କରିଛି, ତ ମୁଁ ଚାଉଳ ପକାଇ ଦିଏ। ଆଉ ଏପଟେ ଆମ ବାବୁ ତ ଶୋଇପଡ଼ିଛି, ସେତିକି ମୁଁ ସେ ଉଠିବା ଆଗରୁ ମୁଁ କାମଟା ଟିକେ ସାରିଦିଏ। ମୁଁ କବାଟ ତାକୁ ଲଗେଇ ଦେଇକି ଯାଉଛି ଆଉ ଚାଉଳଟା ପକାଇ ଦେଇକି ଆସେ। ଆଉ ମୁଁ ଘରକୁ ଆସିଯାଇଛି। ଆଉ ଏବେ ମୁଁ ଚାଉଳଟା ଧୋଇଦେବି। ତ ଚାଉଳ ଆଗ ମୁଁ ଆଉ ଏପଟେ ଇଏ ବସିକି ଟିଭି ଦେଖୁଛି। ତ ବାବୁ ଏବେ ଶୋଇ ପଡ଼ିଛି, ଆଉ ମୁଁ ତା ଲୁଗା ସବୁ ପ୍ୟାଣ୍ଟ ସବୁ ଶୁଖେଇଥିଲି, ଆଉ ଶୁଖିଲା ପରେ ମୁଁ ଏବେ ରଖିଦେଉଛି ବ୍ୟାଗରେ। ଆଉ ଏବେ ଛୋଟ ଅଛି ତ ଏସବୁ ତାକୁ ବାନ୍ଧିବା ଭଲ ହେବ, ନହେଲେ କୁହନ୍ତି ଯେ ଅଣ୍ଟା ତାର ସରୁ ହେବ। ସେଥିପାଇଁ ମୁଁ ଏ ଶାଢ଼ୀ ଛିଣ୍ଡା କପଡ଼ା ତାକୁ ମୁଁ ୟୁଜ୍ କରୁଛି। ଆଉ ହାଗିସ୍ଟା ପିନ୍ଧେଇଲେ ସେଇଟା ଭଲ ହେବନି, ଏବେ ବାରମ୍ବାର ସିଏ ପରିସ୍ରା କରିଥିବ, ଝାଡ଼ା କରିଥିବ, ତ ସେଥିପାଇଁ କନା ହିଁ ଲଗେଇବାଟା ଭଲ ହେବ। ମୁଁ ସେଥିପାଇଁ ମୁଁ ହାଗିସ୍ ସବୁ ମୁଁ ୟୁଜ୍ କରେନି। ଆଉ ଯେଉଁ ଅନ୍ୟ ଜାଗାକୁ ମାନେ ଯେକୌଣସି ଜାଗାକୁ ଗଲାବେଳେ ମୁଁ ୟୁଜ୍ କରେ, ଆଉ ଘରେ ରହିବା ସମୟରେ ମୁଁ ୟୁଜ୍ କରେନି। ତ ଏ କପଡ଼ା ସବୁ ମୁଁ ଏବେ ସାଣ୍ଟେଇ ଦେଉଛି, ସାଣ୍ଟେଇ ଦେଲା ପରେ ରଖିଦେବା। ଦୁଇଟା ଶାଢ଼ୀର ମୁଁ କପଡ଼ା କିଣିଛି, ତା ପାଇଁ ତିଆରି କରିଦେଇଛି।